ତମେ କାହାର ରାଜସ୍ୱ ପଇସା ଦରମା ପାଉଛ? ଯେ ଗ୍ରିଭାନ୍ସ ମାନେ କଣ? ଗ୍ରିଭାନ୍ସ ମାନେ କଣ? ଆଖି ଠାର ମାରିବା କଥା। ଚନ୍ଦ୍ର ପ୍ରଧାନ, ଓବିସି ବିଜେପିର ଓବିସି ମୋର୍ଚ୍ଚା ରାଜ୍ୟ କୋଅର୍ଡିନେଟର, ବହୁ ପୁରାତନ ସଂଘର ସଂସଦ, ସଂଘର ପ୍ରଚାରକ ଥିଲି ବାଲେଶ୍ୱର ଜିଲ୍ଲା, କୋରାପୁଟ ଜିଲ୍ଲାରେ ତୃତୀୟ ବର୍ଷ କରିଛି। ଆଜି ପର୍ଯ୍ୟନ୍ତ ଏ କାମ 40 ବର୍ଷ ହେଲା ସମାଜ କାମରେ ଅଛି। ଅଯୋଧ୍ୟା କାର ସହ ଏଠୁ 35 ଲୋକଙ୍କୁ ନେଇକି ଯାଇଥିଲି ଅଯୋଧ୍ୟାକୁ, ସେଠି ବାବରୀ ମୂର୍ତ୍ତିକୁ ଭାଙ୍ଗିଥିଲୁ। ତେଣୁ ଏ କଥା କହିବାର କାହା କଥା ହେଉଛି ଯେ 1/12ରେ ଆମେ କଲେକ୍ଟରକୁ ତାଙ୍କ ଗ୍ରିଭାନ୍ସରେ ଦେଲୁ ଯେ ଯାଜପୁର ଜିଲ୍ଲାରେ ବାଂଲାଦେଶୀ ପ୍ରବଳ ଆକାରରେ ମାଡ଼ିଗଲେଣି, ଏଇଠି ବାରବାଟୀରେ, ଜାରକାରେ, କୁଆଖିଆରେ ଆଉ ଚଣ୍ଡିଖୋଲରେ। ଆଉ ଏଠି ବାରବାଟୀ ଅଞ୍ଚଳରେ ଅଛି ଘର ଘର କରି ହିନ୍ଦୁମାନଙ୍କୁ ଧମକ ବି ଦେଲେଣି, ହିନ୍ଦୁମାନଙ୍କୁ ଅସ୍ତ୍ରଶସ୍ତ୍ର ବି ଦେଖେଇଲେଣି, ଛୁଆ ଅଣ୍ଡା ବଚ୍ଚା ଅଛନ୍ତି। ତ ଏହା ସତ୍ତ୍ୱେ କରିଲେ ଆଉ ହିନ୍ଦୁ ହେଇକି ରହିବାନି କି ଆମେ? ତ ତୁମେ କଲେକ୍ଟର ଆଉ ଯୋଉ ସଭାପତି ଯୋଉ ଆସିବ ଏସପି ଆଉ ଆମର ଆଇଏସ୍ ମାନେ ତାଙ୍କ ସବୁ ଗ୍ରିଭାନ୍ସ ଦେଲା ପରେ ବି ଗୋଟେ ସାଧାରଣତମ କଣ୍ଟ୍ରୋଲ କରିବେନି, ସାଧାରଣତମ ଗୋଟେ ତଦନ୍ତ କରିବେନି। ଏଟା କି ଗଣତନ୍ତ୍ର? କାହାର ତମେ କାହାର ରାଜସ୍ୱ ପଇସା ଦରମା ପାଉଛ? ଯେ ଗ୍ରିଭାନ୍ସ ମାନେ କଣ? ଗ୍ରିଭାନ୍ସ ମାନେ କଣ? ଆଖି ଠାର ମାରିବା କଥା। ଗ୍ରିଭାନ୍ସ
ଦେଖିବା ଯଦି ଜଗତସିଂହପୁର କଥା, ଯୋଉ ବାଂଲାଦେଶୀ ଯୋଉ ଅନୁପ୍ରବେଶକାରୀଙ୍କ ଘରୁ ହତିଆର ଫତିଆର ବାହାରିଥିଲା, ସେ ବାବଦରେ ଦେଖିବା ବିହାରରେ ଇଲେକ୍ସନରେ ବାଂଲାଦେଶୀ ବାହାରିଲେ ଲକ୍ଷାଧିକ।
ବାଂଲାଦେଶ ଅନୁପ୍ରବେଶକାରୀ କଲିକତାରେ 71 ମସିହାରେ ଆସି, ଯେତେବେଳେ 71 ଭାରତ ପାକିସ୍ତାନ ଯୁଦ୍ଧ ହେଲା, ବାଂଲାଦେଶ ସାହାଯ୍ୟ କଲା ଆମ ଇଣ୍ଡିଆ ଆର୍ମି। ଆଉ ସେଠି ସେଇ ସମୟରେ 71 ମସିହାରେ 90,000 ସୈନ୍ୟ ମରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେ ବାଂଲାଦେଶକୁ ରକ୍ଷା କଲା। ଆଜି ସେ ବାଂଲାଦେଶ ତାର ଗରିବ ଥିବା କାରଣରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭାରତକୁ ପ୍ରବେଶ କରୁଛନ୍ତି। ଆଉ ଭାରତରେ ଆସିକି ସେମାନେ ଚୋରି, ଡକାୟତ, ଗୁଣ୍ଡା, ବଦମାସି ସବୁ କରୁଛନ୍ତି। ଆଉ କଲିକତାରେ ଭର୍ତ୍ତି ଅଛନ୍ତି। କଲିକତା 42 ଜିଲ୍ଲାରୁ 37ଟା ଜିଲ୍ଲାରେ ମୁସଲମାନ ବହୁ ଜିଲ୍ଲା ଅଛନ୍ତି। ଏକ 51, 51%, 52% ମୁସଲମାନ ଅଛନ୍ତି। ଆଉ ଯାହାଦ୍ୱାରା କି 60% ବାଂଲାଦେଶୀ। ସେ 60% ବାଂଲାଦେଶୀ ପାଇଁ ଆଉ ମମତା ବାନାର୍ଜୀ ନାଟକ କରୁଛି। ଆଉ ସେଟା ଏବେ ବିହାରରେ ପ୍ରମାଣ କରାଗଲା। 6 ଲକ୍ଷ ବାଂଲାଦେଶୀ କଟିଲା ପରେ ଆମ ସରକାର ଆସିବ। ବର୍ତ୍ତମାନ ପଶ୍ଚିମବଙ୍ଗରେ ସେମିତି କରାହବ, ବାଂଲାଦେଶୀ ଚିହ୍ନଟ କରାହେଇ ତାଙ୍କୁ ବିଦା କରାହବ, ମମତା ବାନାର୍ଜୀ ସହିତ ତାକୁ ବିଦା ହବ। ଆମ ସରକାର ବା ଆମ କଲେକ୍ଟର ଯଦି ଟିକେ ଚେକିଂ କରନ୍ତେ ଆଉ ପୋଲିସ ଫୋର୍ସ ପଠାନ୍ତେ କି ଆରଆଇ ତହସିଲଦାରଙ୍କୁ ପଠାନ୍ତେ, ଚିହ୍ନଟ ହୁଅନ୍ତା, ତାହେଲେ ଏ ସମାଜ ରକ୍ଷା ହେଇପାରନ୍ତା।
ପୋଲିସ, ଆପଣ ଲୋକାଲ ପୋଲିସ କି ଆପଣ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି?
କରାହେଇଛି, ବାରମ୍ବାର କରାହେଇଛି। ଆମର ପୋଲିସକୁ ବାରମ୍ବାର ଲିଖିତ ଅଭିଯୋଗ କରାହେଇଛି। ଶେଷକୁ ଆମେ ପାଇନାହାନ୍ତି, ଗ୍ରିଭାନ୍ସରେ କଲୁ 1/12, ସେସବୁ ନୀରବ। ମୋର ମନେ ହେଉଛି ଇଏ ପୋଲିସ ବିଭାଗ, ଏସପି, କଲେକ୍ଟର ଇଏ ଯାଜପୁର ଜିଲ୍ଲାକୁ ବାଂଲାଦେଶ ସହିତ ମିଶେଇ ଦେବେ, ପାକିସ୍ତାନରେ ମିଶିଯାଉ।
ମାନେ ଆଗାମୀ ଦିନରେ କଣ କରିବାକୁ ଚାହୁଁଛନ୍ତି? ଜିଲ୍ଲା ପ୍ରଶାସନଙ୍କ ଯେହେତୁ ଅବହେଳିତ, ଆପଣ ରାଜ୍ୟ ପ୍ରଶାସନକୁ ଅବଗତି କରନ୍ତୁ ନା ଆପଣଙ୍କର କଣ ମତାମତ?
ନା, ଆମେ ବର୍ତ୍ତମାନ ଏଇ ଆରଟିଆଇ ମାଗିକି, ଯେଠି ଯା ସେଠି ସେଠି ଆରଟିଆଇ ମାଗିକି ତାକୁ ହାଇକୋର୍ଟ ଜନସ୍ୱାର୍ଥ ମାମଲା କରିବୁ ଆଉ କଲେକ୍ଟର ଏସପି କୁ କୋର୍ଟ ଟଣେଇବୁ ଅଛି ଏଇଆ। ଆଉ ଏ ଲୋକ ଜନଜାଗରଣ କରିବା ପାଇଁ ହିନ୍ଦୁ ସମ୍ମିଳନୀ କରାହେଇଛି, ହିନ୍ଦୁମାନଙ୍କୁ ନେଇକି ଆଉ କଲେକ୍ଟର ଅଫିସ ବିରାଟ ଆକାରରେ ଘେରାଉ କରାହବ। ତେଣୁ ମୁଁ ନିବେଦନ କରୁଛି ଏଇ ଜିଲ୍ଲାପାଳଙ୍କୁ ଆଉ ଏସପି ମହୋଦୟଙ୍କୁ, ଏ କାମଟାକୁ ଗୁରୁତ୍ୱ ନେଇକି ଦେଶକୁ ରକ୍ଷା କରିବାକୁ ନେଇକି ଭାବନା ନେଇକି କାମ କଲେ ଏଇ ସମାଜ ବା ରାଷ୍ଟ୍ରଟା ରହିବ, ଜୟ ଓଡ଼ିଶା ରହିବ। ତେଣୁ ମୁଁ ଏତିକି କହିକି ବିଦାୟ ନେଉଛି। ବୋଲ ଭାଇ, ଭାରତ ମାତା କେ ଜୟ, ବନ୍ଦେ ମାତରମ୍।